ନିର୍ବାଚନ ପ୍ରସ୍ତୁତି ସମୀକ୍ଷା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ବଲାଙ୍ଗୀର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ନିର୍ବାଚନ ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ବୈଠକରେ ନିର୍ବାଚନକୁ ଅବାଧ, ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ କରିବା ନେଇ ଆଲୋଚନା ହୋଇଛି। ବୈଠକରେ ଉପସ୍ଥିତ ଥିଲେ ବଲାଙ୍ଗୀର ଜିଲ୍ଲାପାଳ ଏବଂ ସୋନପୁର ଜିଲ୍ଲାପାଳ। ଏହା ମାଓପ୍ରବଣ ଜିଲ୍ଲା ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ନିର୍ବାଚନ ସମୟରେ ଖରାର ମୁକାବିଲା ପାଇଁ ପିଇବା ପାଣି ବ୍ୟବସ୍ଥା କରିବାକୁ କୁହାଯାଇଛି। ବୈଠକରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଏବଂ ଉତ୍ତରାଞ୍ଚଳ ଆଇଜି ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆମକୁ ନିର୍ବାଚନ ବହୁତ ଶାନ୍ତି ଶୃଙ୍ଖଳାର ସହିତ କରିବାର ଅଛି। ଆମକୁ ପୋଲିଂ ପର୍ସନାଲ ମାନଙ୍କ ପାଇଁ ସୁବିଧାରେ ଯଦି ଯେପରି ସେମାନେ ପୋଲ୍ କରିକି ଫେରିବେ, ସେଟା ଦେଖିବାର ଅଛି। ତାପରେ ସେଇ ସମୟରେ ଯେଉଁଦିନ ଭୋଟ ହେବ, ମେ 20 ତାରିଖ, ସେଦିନ ବହୁତ ଗରମ, ମାନେ ହିଟ୍ ୱେଭ୍ ହେବାର ସମ୍ଭାବନା ମଧ୍ୟ ଅଛି। ତା ସହିତ କାଳବୈଶାଖୀ ମଧ୍ୟ ହେଇପାରେ। ତେଣୁ ସେଇ ସବୁ ସମ୍ଭାବନାର କିପରି ମୁକାବିଲା କରାଯାଇପାରିବ, ପୋଲିଂ ଷ୍ଟେସନରେ ପର୍ଯ୍ୟାପ୍ତ ପରିମାଣର ଡ୍ରିଙ୍କିଂ ୱାଟର ବନ୍ଦୋବସ୍ତ କରିବାକୁ ପଡ଼ିବ। ଦେଖନ୍ତୁ, ଆମକୁ ଦୁଇଟା ଜିନିଷ କରିବାକୁ ପଡ଼ିବ। ସାଧାରଣ ଲୋକଙ୍କ ମନରେ ଗୋଟେ ବିଶ୍ୱାସ ସୃଷ୍ଟି କରିବାକୁ ପଡ଼ିବ, ସେମାନେ ଆସିକି ସୁରୁଖୁରୁରେ ଭୋଟ ଦେବେ ଏବଂ ଗୋଟେ ଭଲ ଅନୁଭୂତି ନେଇକି ସେମାନେ ଘରକୁ ଫେରିବେ। ତା ସହିତ ଯେଉଁମାନଙ୍କର ପ୍ଲାନ୍ ଅଛି କିଛି ନିର୍ବାଚନ ସମୟରେ କିଛି ଗଣ୍ଡଗୋଳ କରିବା ପାଇଁ, ତାଙ୍କୁ ଆମକୁ ଗୋଟେ ଶକ୍ତ ମେସେଜ ଗୋଟେ ଦେବାକୁ ପଡ଼ିବ ଯେ ଏସବୁ କରିବାର କୌଣସି ସ୍କୋପ୍ ନାହିଁ, ଆମେ ସଫିସିଏଣ୍ଟଲି ପ୍ରିପେୟାର ଅଛୁ।
ଆମେ ସବୁ ଜାଗା ଫ୍ଲାଗ ମାର୍ଚ୍ଚ ଚାଲୁଛି, ଫ୍ଲାଇଂ ସ୍କ୍ୱାଡ ଟିମ୍ ଅଛି, ଏବେ SST ବି ଆସିବେ और ସବୁ ଜାଗା ରେଡ୍ ଚାଲୁଛି, ଆଣ୍ଟି ମାଓଇଷ୍ଟ ଅପରେସନ ବି ଚାଲୁଛି। ଚେଷ୍ଟା କରୁଛୁ କି everything should be very peaceful, perfect. ଆମେ ଏନସିଓର କରିବୁ କି ଇଲେକ୍ସନ ଟୋଟାଲି ପିସଫୁଲ ରହିବ, ବେଷ୍ଟ ମ୍ୟାନର ରହିବ। ମାଓବାଦୀ ଅଞ୍ଚଳରେ ବି ଆମେ ରେଗୁଲାର ଅପରେସନ ଚାଲୁଛି। ଆପଣ ଦେଖିଲେ କି ଏବେ ଗୋଟେ ACM rank cadre Mahesh ଯେ ସରେଣ୍ଡର କଲା, ଡ୍ୟୁରିଂ ଦ ଅପରେସନ ସେ ସରେଣ୍ଡର କଲା। ତ ଆମେ ଅପରେସନ ଚାଲୁଛି, ରେଗୁଲାର ଅପରେସନ ଚାଲୁଛି, ଅପରେସନ ଚାଲିବେ। ଆମେ ଏନସିଓର କରିବୁ କି ମାଓ ଅଞ୍ଚଳରେ ବି ଲୋକ ଫ୍ରିଲି ଭୋଟ କରିପାରିବେ।
ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି ଆମ ସହିତ ସମ୍ପର୍କରେ ସବିଶେଷ ଆଲୋଚନା ପାଇଁ। ଚିତ୍ତରଞ୍ଜନ, ଦୁଇ ତିନୋଟି କଥା, କେମିତି ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ ହେବ, ଶାନ୍ତି ଶୃଙ୍ଖଳା ସହିତ ହେବ ଏବଂ ମାଓପ୍ରବଣ ଅଞ୍ଚଳ ତାକୁ ମଧ୍ୟ ଏଠି ଧ୍ୟାନ ଦିଆଯାଇଛି ଏବଂ ଖରା ଯେଉଁ ସମୟରେ ନିର୍ବାଚନ ହେବ ବଲାଙ୍ଗୀର, ସେ ସମୟରେ ମଧ୍ୟ ତାତି ବଢ଼ୁଥିବ, ତ ଆକୁ କିଭଳି ଭାବେ ଦିଗଗୁଡ଼ିକୁ ନେଇକି ସମୀକ୍ଷା କରାଯାଇଛି?
ହଁ, ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆଜି ଯେତେବେଳେ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଆସିଥିଲେ, ନିକୁଞ୍ଜ ବିହାରୀ ଧଳ ଆସିଥିଲେ ଏବଂ ଜିଲ୍ଲା ପରିଷଦର ସମ୍ମିଳନୀ କକ୍ଷରେ ଦୀର୍ଘ ସମୟ ଧରି ପର୍ଯ୍ୟାୟାନୁସାରେ ଦୁଇଟି ପର୍ଯ୍ୟାୟରେ ବୈଠକ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଅଧିକାରୀଙ୍କ ସହିତ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପୋଲିସ ଅଧିକାରୀଙ୍କ ସହିତ ଗୋଟେ ପ୍ରକାର ଆଲୋଚନା ହୋଇଥିଲା ଏବଂ ଯେଉଁ ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ଏପରିକି ଉଭୟ ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ଥିଲେ। ଏହା ସହିତ ଉତ୍ତରାଞ୍ଚଳ ଆଇଜି, ଏହା ସହିତ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଉପସ୍ଥିତ ଥିଲେ ଏବଂ ଦୀର୍ଘ ସମୟ ଧରି ଦୁଇଟି ପର୍ଯ୍ୟାୟରେ ଆଲୋଚନା ହୋଇଥିଲା କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ବଲାଙ୍ଗୀର ଜିଲ୍ଲା ଏବଂ ସୋନପୁର ଜିଲ୍ଲାରେ ନିର୍ବାଚନ ହେବ। କାରଣ ମେ 20 ତାରିଖରେ ନିର୍ବାଚନ ରହିଛି ଏବଂ ଶାନ୍ତିପୂର୍ଣ୍ଣ, ଅବାଧ, ନିରପେକ୍ଷ ଭାବରେ କିଭଳି ଭାବରେ ନିର୍ବାଚନ ସରିବ, ଏନେଇ ଗୋଟେ ପ୍ରକାର ଆଲୋଚନା ହୋଇଥିଲା। ଏବଂ ବଡ଼ କଥା ହେଉଛି, ଯେହେତୁ ବଲାଙ୍ଗୀର ହେଉଛି ମାଓପ୍ରବଣ ଜିଲ୍ଲା, ମାଓବାଦୀଙ୍କ ଗତିବିଧି ରହିଥାଏ, ସେଇଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବା ପାଇଁ ଗୋଟିଏ ପ୍ରକାର ନିର୍ଦ୍ଦେଶ ରହିଥିଲା। ଏବଂ ଆଲୋଚନା ସମୟରେ କିଭଳି ଭାବରେ ଅଧିକ ସଂଖ୍ୟାରେ ଭୋଟର ଆସିବେ, ତାଙ୍କର ମତ ସାବ୍ୟସ୍ତ କରିବେ ଏବଂ କୌଣସି ବାଧା ବା ଚାପମୁକ୍ତ ଭାବରେ ମତ ସାବ୍ୟସ୍ତ କରିବେ, ସେ ନେଇ ମଧ୍ୟ ଅଧିକାରୀମାନଙ୍କୁ ଏବଂ ଯେଉଁ କର୍ମଚାରୀ ଯେଉଁମାନେ ରହିଛନ୍ତି ନିର୍ବାଚନ ପରିଚାଳନା କରିବେ, ସମସ୍ତଙ୍କୁ ଗୋଟିଏ ପ୍ରକାର ନିର୍ଦ୍ଦେଶ ଦେଇଥିଲେ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ। ଏବଂ ଦୁଇଟି ପର୍ଯ୍ୟାୟରେ ଆଜି ବୈଠକ ହୋଇଛି। ପ୍ରଥମ ପର୍ଯ୍ୟାୟରେ ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାର ପ୍ରଶାସନିକ ଅଧିକାରୀ ଏବଂ ଅପରପକ୍ଷରେ ଉଭୟ ଜିଲ୍ଲାର ପୋଲିସ ଅଧିକାରୀ ଉପସ୍ଥିତ ଥିଲେ ଏବଂ ଗୋଟିଏ ପ୍ରକାର ଶାନ୍ତି ଶୃଙ୍ଖଳା ସହ କିଭଳି ଭାବରେ ନିର୍ବାଚନ ସରିବ, ଅବାଧ, ନିରପେକ୍ଷ ଏବଂ ଗୋଟିଏ ପ୍ରକାର ଚାପମୁକ୍ତ ଭାବରେ ସମସ୍ତେ ଯେଭଳି ତାଙ୍କର ମତ ସାବ୍ୟସ୍ତ କରିବେ, ଏନେଇ ଗୋଟିଏ ପ୍ରକାର ଆଲୋଚନା ହେଇଛି। ପ୍ରିୟରଞ୍ଜନ।
ବିଲକୁଲ ସବୁ ଦିଗକୁ ନେଇକି ଏଠି ଆଲୋଚନା ହୋଇଛି ଏବଂ ଏଠି ସୁନିଶ୍ଚିତ କରାଯାଇଛି କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ନିରପେକ୍ଷ ନିର୍ବାଚନ ହେବ ଏବଂ ସମସ୍ତେ କେମିତି এই ମହାନ ଗଣତନ୍ତ୍ର ପର୍ବ ନିର୍ବାଚନରେ ନିଜକୁ ସାମିଲ କରିପାରିବେ, ତାକୁ ନେଇ ମଧ୍ୟ ଏଠି ସମୀକ୍ଷା ଆଲୋଚନା ହେଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।